ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଗଇଁଠା ପିଠା ବା ଗଇଁଠା କ୍ଷୀରି। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟ ଲାଗିଥାଏ। ବହୁତ କମ୍ ସମୟରେ ଏହା ବନିଯାଇଥାଏ। ୟାକୁ ଆମେ ବହୁତ ପର୍ବପର୍ବାଣିରେ ଆକୁ ଆମେ ବନେଇଥାଉ। ଆକୁ ଆମେ ବଉଳ ଅମାବାସ୍ୟାରେ ବନେଇଥାଉ, ଏମିତି ଗୁରୁବାର ବନେଇଥାଉ, ଅନ୍ୟ ଅନ୍ୟ ପର୍ବପର୍ବାଣିରେ ଆମେ ବନେଇଥାଉ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗଇଁଠା ପିଠା କରିବା ପାଇଁ ପ୍ରଥମେ ଏପରି ଚାଉଳ ନେବା। ଚାଉଳକୁ ଭଲସେ ଧୋଇଦେବା ପାଣି ପକାଇ। ଦେଖନ୍ତୁ, ଏପରି ପାଣି କଂସା ବଡ଼ ଜାଗାରେ ନେଇକରି ଚାଉଳ ପକାଇ ଭଲସେ ଧୋଇଦେବା। ଆକୁ ପ୍ରଥମେ ଭଲସେ ଧୋଇକିରି ଥରେ ଦୁଇଥର ପାଣି ବାହାର କରିଦେବା। ଦେଖନ୍ତୁ, ଏପରି ମନ୍ଥିକିରି ବାହାର କରିଦେବା ପାଣିକୁ। ଆଉ ଥରେ ଆମେ ଆକୁ ବତୁରେଇକିରି ଛାଡ଼ିଦେବା। ଆପଣଙ୍କ ଟାଇମ୍ ଅଛି ବୋଲେ 4-5 ଘଣ୍ଟା ଛାଡ଼ିବେ, ନାଇଁ 2 ଘଣ୍ଟାରେ, 2-3 ଘଣ୍ଟାରେ ଆମେ ଆପଣମାନେ ଏପରି କରିପାରିବେ। ଦେଖନ୍ତୁ, ଇଏ ଆମର ଆଉ ଥରେ ରେଡ଼ି ହେଇଗଲାଣି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ମଧ୍ୟ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ କରେଇ ବସେଇବା। କରେଇରେ ଆମେ ଘିଅ ଗୋଟେ ଚାମଚ ନେବା। ସେଥିରେ ଆମେ କାଜୁ ପକାଇବା। କାଜୁ ପକାଇବା। କାଜୁକୁ ପ୍ରଥମେ ଭଲସେ ଭାଜିଦେବା। ଆମର କାଜୁ ପ୍ରଥମେ ଭଲସେ ଭାଜି ଦେଇକିରି ତାପରେ ଆମେ ଏଥିରେ କିସମିସ୍ ପକାଇବା। ଟିକେ ଅଳ୍ପ କାଜୁ ଆମର ଭାଜି ହୋଇଗଲାଣି। ଏଥିରେ ଆମେ କିସମିସ୍ ପକାଇଦେବା। କିସମିସ୍କୁ ମଧ୍ୟ ଭାଜିଦେବା। କିସମିସ୍ କାଜୁ ଦୁଇଟା ଭାଜି ହେଇଗଲା ପରେ ଆମେ ଏଥିରେ ଗୋଲମରିଚ ପକାଇବା। ଦେଖନ୍ତୁ, ଆପଣ ଚାହିଁଲେ କାଜୁ ବାହାର କରିପାରିବେ ମଧ୍ୟ। ମୁଁ ଅଳ୍ପ ଟିକେ କାଜୁକୁ ବାହାର କରିଦେଇକି ଗୋଲମରିଚ, ତେଜପତ୍ର ପକାଇ ଦେଉଛି। ଗୋଲମରିଚ ତେଜପତ୍ର ଫୁଟିଗଲା ପରେ, ଗୋଲମରିଚ ଆମର ଫୁଟିଗଲା ପରେ ସେଥିରେ ଆମେ କ୍ଷୀର ପକାଇଦେବା। କ୍ଷୀର ମୁଁ ଏପରି 3 କପ୍ ପକାଇଛି। ଆପଣ ଚାହିଁଲେ ପାଣି ମଧ୍ୟ ଆଉ ପକାଇ ପାରିବେ। ମୁଁ କ୍ଷୀରରେ ଏପରି କରୁଛି, ଅଳ୍ପ ଟିକିଏ ହିଁ ପାଣି ଦେଇକରି କ୍ଷୀରରେ କରୁଛି। କ୍ଷୀର 1.5 ଲିଟର ପକାଇକିରି ମୁଁ କରୁଛି। ଆଉ ଗୋଟେ ଜାଗାରେ ପାଣି ନେବା। ଏପରି କ୍ଷୀର ଅଳ୍ପ ଟିକିଏ ହିଁ ପକାଇବା, ବେଶୀ ନାହିଁ। ଛୋଟ ଗ୍ଲାସରେ ଗ୍ଲାସଟିଏ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଚିନି 2 ଚାମଚ ପକାଇବା। ଆକୁ ଆମେ ଗଇଁଠା ଗୁଳା କରିବା ପାଇଁ ଆକୁ ଏପରି କରିବା। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ଏଥିରେ ଚିନି ଆହୁରି ଆଡ଼୍ କରିପାରିବେ। ମୁଁ କମ୍ ହିଁ ଆଡ଼୍ କରିଛି, 2 ଚାମଚ ହିଁ ପକାଇଛି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପିଠଉଟା, ଯେଉଁ ଚାଉଳ ବଟାଟା, ଏଥିରେ ଆମେ ଗୋଟେ ଗିନା ପାଣି ଦେଇଥିଲି ଆଉ ଅଳ୍ପ ଟିକେ କ୍ଷୀର ଦେଇକିରି ଆଉ ଏଇଟାକୁ ମୋର ଗୋଟେ ଗିନା ପିଠଉ ଦେଇଛି। ଆକୁ ଭଲସେ ଏହିପରି ଦେଖନ୍ତୁ, ଏହିପରି ଭଲସେ ମିକ୍ସ କରିବା। ଆହୁରି ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ ଆପଣମାନେ। ଯଦି ଚାଉଳ ବଟା ଆପଣଙ୍କର ପତଲା ଅଛି ବୋଲେ ଚଳିବ, ଯଦି ମୋଟା ଅଛି ବୋଲେ ଆଉ ଟିକେ ପାଣି ଦେଇକରି ଆପଣମାନେ ଏପରି do ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୋର ଏପରି do ପ୍ରସ୍ତୁତ ଆମର ହେଇଗଲାଣି। ଦେଖନ୍ତୁ, କଥା ହଉ ହଉ ଆମର do ମଧ୍ୟ ଏବେ ପ୍ରସ୍ତୁତ ହେଇଗଲାଣି। ଇଏ ଆମର ଏବେ ରେଡ଼ି ହେଇଗଲା। ଆକୁ ବାହାର କରିଦେବା ମଧ୍ୟ, ଥଣ୍ଡା ହେବା ପାଇଁ ବାହାର କରିଦେବା। ଦେଖନ୍ତୁ, ଏହିପରି ଆମର ହେଇଛି। ଇଏ ଆମର ଥଣ୍ଡା ହେବା ପାଇଁ ବାହାର କରିଦେବା। ଆକୁ ଥଣ୍ଡା ହେବା ପାଇଁ ବାହାର କରିଦେଲି। ଆମେ ଆକୁ ଏଥିରେ ହିଁ ଟିକେ ଅଳ୍ପ ଥଣ୍ଡା ହେଇଗଲା ପରେ ସେଥିରେ ଆମେ ଘିଅ ଅଳ୍ପ ଟିକେ ହାତରେ ଏପରି କରିକିରି ଆକୁ ଚକଟି ଦେବା। ଚକଟି ଦେଲେ ଆମର ଭଲ ଡୋଟା ଭଲ ଆସିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ ଘିଅ ପକାଇଲେ। ଦେଖନ୍ତୁ, ସାଇନିଂ ମଧ୍ୟ ଆସୁଛି। ଏବେ ଆମେ ଛୋଟ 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 ହାତରେ, ପାଣି ହାତ କିମ୍ବା ତେଲ ଘିଅ ହାତ ହେଇକିରି ଆପଣମାନେ ଏପରି ଗୋଳା ଗୁଳା କରିପାରିବେ। ଗୋଲ କିମ୍ବା ସିଲିଣ୍ଡର, ଯେଉଁପରି ଆପଣଙ୍କୁ ଯେଉଁ ପସନ୍ଦ, ଯେଉଁଟା ପସନ୍ଦ ସେପରି କରିପାରିବେ। ଦେଖନ୍ତୁ, ମୁଁ ଏପରି ଗୋଲ କରୁଛି ଆଉ ସିଲିଣ୍ଡର ଆକାର ଲମ୍ବା ଲମ୍ବା ମଧ୍ୟ ଏପରି କରୁଛି। ଦେଖନ୍ତୁ, ମୁଁ ଏପରି କରିଛି। ଦେଖନ୍ତୁ, ଏହିପରି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସାଇଜ୍ ନେଇପାରିବେ। ଇଏ ଦେଖନ୍ତୁ, ଆମର କ୍ଷୀର ମଧ୍ୟ, ଯେଉଁ ଆମେ କ୍ଷୀର ବସେଇଥିଲେ, କ୍ଷୀର ଆମର ମଧ୍ୟ ଫୁଟିଗଲାଣି। ସେଥିରେ ଆମେ ଅଳ୍ପ ଟିକେ ଅଳ୍ପ 2-3 ଚାମଚ ଚାଉଳ ବଟାକୁ ଏଥିରେ ଆଡ଼୍ କରିଦେବା। ଚାଉଳ ବଟା ପକାଇଦେବା। ଆମେ ପାଣି ଆହୁରି ଅଧିକ ଦେବାକୁ ପଡ଼ିବ। ପାଣି ମୋର ଟିକେ କମ୍ ଥିଲା। ପାଣି କିଛି ନହେଲେ 3 ଗ୍ଲାସ୍ ଦେଇଦେବେ। ଦେଖନ୍ତୁ, ଏପରି ପାଣି ଆହୁରି ଦେବେ। ମୁଁ 3 ଗିନା ପାଣି ଦେଇଥିଲି, କ୍ଷୀର 3 ଗିନା ଦେଇଥିଲି ଆଉ ପାଣି ଆଉ ଥରେ ଗୋଟେ ଗ୍ଲାସ୍ଟେ ଦେଇଥିଲି। ଇଏ ଆମର ହେଇଗଲା। ଦେଖନ୍ତୁ, ମୁଁ ନଡ଼ିଆ ଆଉ କୋରିକି ରଖିଛି ଆଉ ନଡ଼ିଆ କାଟିକି ରଖିଛି। ଆକୁ ମଧ୍ୟ ଏଥିରେ ପକାଇଦେବା। ଆକୁ ପକାଇ ଆକୁ ଭଲସେ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ୟାକୁ ଆମର ଫୁଟିବାକୁ ଛାଡ଼ି ଦେଉଛି। ଘାଣ୍ଟିକି ମିକ୍ସ କରିକିରି ଏପରି ମିକ୍ସ କରିଦେବା। ମିକ୍ସ କରିକିରି ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସେତିକି ଭିତରେ ଆମର ଗୋଲ ମଧ୍ୟ ହେଇସାରିଛି ସବୁ ଲେମ୍ବୁ ଆକାରରେ, ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ଏପରି କରିପାରିବେ। ମୁଁ ଏପରି ସବୁ କରିଦେଇଛି। ଏ ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଇଏ ମଧ୍ୟ ଆମର ଫୁଟିଗଲାଣି, ଏଥିରେ ଆମେ ପକାଇଦେବା। ସବୁ ଯାକ ଏଥିରେ ପକାଇ ଦେଇ ଆକୁ ମିକ୍ସ କରିବା। ଧୀରେ ଧୀରେ ହିଁ ମିକ୍ସ କରିବା, କାହିଁକିନା ଇଏ ଆମର ଭାଙ୍ଗିଯିବ, ପୁରା ନରମ ଅଛି ଆମର।
ଆକୁ ଭଲସେ ଏପରି ମିକ୍ସ କରିଦେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ମିଠା ଅନୁସାରେ ଚିନି ପକାଇବା। ଆପଣ ଯେତିକି ମିଠା ଖାଉଥିବେ, ତା ଅନୁସାରେ ଚିନି ପକାଇବେ। ଚିନି ପକାଇ ଆକୁ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏପରି ଚିନି ପକାଇଦେଲି। ସେଥିରେ ଆମେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଟିକେ ପକାଇଲେ ତା ଟେଷ୍ଟ ଆହୁରି ଅଧିକ ଆସିବ। ଲୁଣ ପକାଇଲେ ମିଠା ଜିନିଷରେ ଲୁଣ ସ୍ୱାଦଟା, ମିଠାଟା ଆହୁରି ଅଧିକ ଆସିବ। ଏପରି ଲୁଣ ପକାଇ ମିକ୍ସ କରିଦେବା। ଆକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଏପରି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଯେଉଁ ବଲା ପକାଇଥିଲେ, ଯେଉଁ ଗୁଳା ଗୁଳା ପକାଇଥିଲେ, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା। ଅଳେଇଚକୁ ଗୁଣ୍ଡ କରି ଛେଚି ଦେଇକିରି ପକାଇବା। ପକାଇକିରି ଭଲସେ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା, ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଏହିପରି ହେଇଛି ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ଆମେ କାଜୁ ଆଉ କିସମିସ୍ ଯେଉଁ ଭାଜିକି ରଖିଥିଲେ, ଏପରି ପକାଇଦେବା। ଆଉ ଅଳ୍ପ ରଖିଦେଇଥିବା, ଆମେ ପ୍ଲେଟିଂ ପାଇଁ ରଖିଦେବା। ଦେଖନ୍ତୁ, ଏହିପରି ହେଇଛି ଆମର ଗଇଁଠା। ଆମର ଗଇଁଠା ପିଠା ବା ଗଇଁଠା କ୍ଷୀରି ଆମର ଏହିପରି ହେଇଛି। ଦେଖନ୍ତୁ, ଏହିପରି ହେଇଛି ଆମର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହିପରି ହେଇଛି ବୋଲି। ଯଦି ଆହୁରି ପତଳା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆହୁରି ପାଣି ବା କ୍ଷୀର ଆଡ଼୍ କରିପାରିବେ। ଚାଲନ୍ତୁ, ଆମେ ପ୍ଲେଟିଂ କରିଦେବା। ଆମର ଏବେ ରେଡ଼ି ହେଇଗଲା। ଗ୍ୟାସ୍ ମଧ୍ୟ ବନ୍ଦ କରି ଆମେ ପ୍ଲେଟିଂ କରିବା। ଚାଲନ୍ତୁ, ଦେଖନ୍ତୁ, ଏହିପରି ହେଇଛି ଆମର। ସେଥିରେ ଆମେ କାଜୁ, କିସମିସ୍ ଆଉ କୋଡ଼ା ନଡ଼ିଆ ଆଉ କାଟିକି ରଖିଥିଲେ ଯେଉଁ ନଡ଼ିଆ, ଏଥିରେ ଆମେ ଆଡ଼୍ କରିକି ଆମେ ସଜେଇ ଦେବା ପ୍ଲେଟ୍ ମଧ୍ୟ। ଦେଖନ୍ତୁ, ଏହିପରି ହେଇଛି ଆମର। ବହୁତ ଟେଷ୍ଟ ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। ଦେଖନ୍ତୁ, ଏହିପରି ହେଇଛି ଆମର ଗୋଲଟା ମଧ୍ୟ। ଆମର ବାଟି ଆକାରର ହେଇଛି, ବେଶୀ ବଡ଼ ହେଇନି କି ବେଶୀ ଛୋଟ ହେଇନି, ଏହିପରି ହେଇଛି। ଆକୁ ଆପଣମାନେ ପୂଜା ବିଧିରେ ମଧ୍ୟ ଏହିପରି ବନେଇପାରିବେ, ଖାଲି ଦିନେ ମଧ୍ୟ ଏହିପରି ବନେଇକିରି ଖାଇପାରିବେ। ମୁଁ ଆକୁ ଅମାବାସ୍ୟାରେ, ଯେଉଁ ପୋଲେରୀ ଅମାବାସ୍ୟା ହେଇଥିଲା, ଏପରି ଆମର ନାହିଁ ଏଇ ପୂଜାଟା, ଏଇ କ୍ଷୀରି ଆମର ନାହିଁ, ବାସ୍ ମୁଁ ବନେଇଥିଲି ଏଇ କ୍ଷୀରିଟାକୁ ମଧ୍ୟ ପୋଲେରୀ ଅମାବାସ୍ୟାରେ। ଦେଖନ୍ତୁ, ଏହିପରି ହେଇଛି ଆମର। ପୁରା ନରମ ଅଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଭାଙ୍ଗିଗଲା ମଧ୍ୟ। ପୁରା ନରମ ଅଛି, ତା ସହିତ ଗରମ ମଧ୍ୟ ଅଛି। ଦେଖନ୍ତୁ, ଏହିପରି ହେଇଛି ଆମର। ଆକୁ ମୁଁ ଖାଇବା ପାଇଁ ହିଁ ବନେଇଥିଲି, ପୂଜା ପାଇଁ। ଆମର ପୂଜା ଇଏ ନାହିଁ, ଆମର ପୂଜା ଥିଲା ଅଟକାଳି। ଅଟକାଳି ମୁଁ ତ ଭିଡ଼ିଓ ଛାଡ଼ିଛି ଅଲରେଡ଼ି। ଅଟକାଳିର ଭିଡ଼ିଓ ଆପଣମାନେ ଦେଖିପାରିବେ କିମ୍ବା ଏଇ ବକ୍ସରେ ମୁଁ ଦେଇଦେବି ମଧ୍ୟ। କେମିତି ଲାଗିଲା ଗଇଁଠା ପିଠା ବା ଗଇଁଠା କ୍ଷୀରି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି, ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।